ନମସ୍କାର, ମୁଁ ପ୍ରଦୀପ ଆପଣଙ୍କୁ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନେଇଯାଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅମଠପୁର ଗ୍ରାମ ପଞ୍ଚାୟତ। 2017 ମସିହା, ଯେଉଁ 2017 ମସିହାରେ ଯେତେବେଳେ ନିର୍ବାଚନ ହୋଇଥିଲା, ସେଇ ନିର୍ବାଚନ ରଣାଙ୍ଗନକୁ ଯେ ତିନି ଜଣ ତିନି ପ୍ରାର୍ଥୀମାନେ ଓହ୍ଲାଇଥିଲେ, ସେଥିରୁ ମଧ୍ୟରୁ ଯେ ସ୍ୱାଧୀନ ସମର୍ଥିତ ପ୍ରାର୍ଥୀ ଯିଏକି ବିଗତ ଦିନରେ ବିଜେପିରେ ସେ ମର୍ଚ କରିଗଲେ। କିନ୍ତୁ ବଡ଼ ଦୁଃଖର କଥା, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେହେତୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ଥିଲା କି ନଥିଲା, ତେଣୁକରି ତାଙ୍କୁ ଯେତେବେଳେ ଅଯୋଗ୍ୟ ଘୋଷଣା କରାଗଲା, ନିର୍ବାଚନ କମିଶନଙ୍କ ଆୟୋଗ ନିର୍ଦ୍ଦେଶ ଅନୁସାରେ ପୁଣି ସେହି ପଞ୍ଚାୟତରେ ନିର୍ବାଚନ ହେବାକୁ ଯାଉଛି। ଆମେ ସେହି ପରିପ୍ରେକ୍ଷୀରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଲିଜା ଲତା ମଲ୍ଲିକଙ୍କୁ ଆମେ ଆମ ଷ୍ଟୁଡ଼ିଓରେ ନିମନ୍ତ୍ରଣ କରିବା ଏବଂ ତାଙ୍କଠାରୁ ବୁଝିବା ଯେ ସେ ଜଣେ ନାରୀ କ'ଣ ପାଇଁ ଅମଠପୁର ପଞ୍ଚାୟତରେ ଜନସେବା କରିବା ପାଇଁ ମନ ବଳାଇଲେ। ତାଙ୍କଠାରୁ ସମ୍ପୂର୍ଣ୍ଣ କଥା ଶୁଣିବା ଏବଂ ତାଙ୍କ ଜୀବନୀ ଭିତରେ ମଧ୍ୟ ଶୁଣିବା ଯେ ଗୋଟେ ନାରୀ ହେଇ ସେ କାହିଁକି ଏ ରାଜନୀତିକ ରଣାଙ୍ଗନାକୁ ଆସିଲେ ଏବଂ ଯେଉଁ ରାଜନୀତି ରଣାଙ୍ଗନାରେ ଯେଉଁ ବାଦ ବିବାଦ ଲାଗି ରହିଛି ତାକୁ ସେ ମଥାପାତି ସହିପାରିବେ ତ? ତେଣୁକରି ଏହି ପ୍ରଶ୍ନର ଉତ୍ତର ଆମେ ତାଙ୍କଠାରୁ ଶୁଣିବା। ଆମ ଷ୍ଟୁଡ଼ିଓରେ ଉପସ୍ଥିତ ହେବେ ଲିଜା ଲତା ମଲ୍ଲିକ, ଯିଏକି କଂଗ୍ରେସ ସମର୍ଥିତ ପ୍ରାର୍ଥୀ। ଏ ସ୍ୱତନ୍ତ୍ର ପଞ୍ଚାୟତ କାର୍ଯ୍ୟକ୍ରମରେ ମୁଁ ବର୍ତ୍ତମାନ ଅମଠପୁର ଗ୍ରାମ ପଞ୍ଚାୟତର ଯେ କଂଗ୍ରେସର ସମର୍ଥିତ ପ୍ରାର୍ଥିନୀ ଅଛନ୍ତି ଲିଜାଲତା ମଲ୍ଲିକଙ୍କୁ ଆମ ଷ୍ଟୁଡ଼ିଓକୁ ଆମେ ନିମନ୍ତ୍ରଣ କରିଛନ୍ତି। ମ୍ୟାଡ଼ାମ୍, ଗୁଗଲ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ପ୍ରଦୀପ। ମୁଁ କହି ରଖେ ଯେ ଆପଣ ଏଇ ଯେଉଁ ରଣାଙ୍ଗନକୁ କ'ଣ ପାଇଁ, ନିର୍ବାଚନ ରଣାଙ୍ଗନକୁ କ'ଣ ପାଇଁ ଆପଣ ଅବତୀର୍ଣ୍ଣ କଲେ?
ନମସ୍କାର, ମୁଁ ଅମଠପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଲିଜାଲତା ମଲ୍ଲିକ। ମୁଁ ତ ପ୍ରଥମତଃ ମୋର ପଏଣ୍ଟ ରଖିବି ଯେ ଆମ ଗ୍ରାମର କିପରି ଉନ୍ନତି ହେବ, ଆମ ପଞ୍ଚାୟତର ମାନେ ବିକାଶ, ଏଇଟା ମୋର ପ୍ରଥମ ପଏଣ୍ଟ ରହିବ।
ନାଇଁ, ଆପଣ ଦେଖନ୍ତୁ, ଯେତେବେଳେ ଭାରତବର୍ଷରେ ନାରୀ ଶକ୍ତି ଯେତେବେଳେ ଧୀରେ ଧୀରେ ଆଗକୁ ଯାଉଛି, କିଛି ଅଛି ଟ୍ରାଇବାଲ୍ ଏରିଆରେ ଗାଁ ଗହଳିରେ ନାରୀମାନେ ଅଛନ୍ତି, ସେମାନେ ବାହାରି ପାରନ୍ତିନି, ସେମାନଙ୍କ ଗୋଟେ କଷ୍ଟଡି ଭିତରେ ରହନ୍ତି। କିନ୍ତୁ ଆପଣ ଯେ ଗୋଟେ ସଂଗଠନକୁ ଆଦର ନେଇ ଆପଣ କେମିତି କ'ଣ ଆଗକୁ ନିର୍ବାଚନ ରଣାଙ୍ଗନକୁ ଯିବେ ବୋଲି ପ୍ରସ୍ତୁତ କରିଥିଲେ, ଆପଣ କିନ୍ତୁ ଆଗରୁ କେବେ ନିର୍ବାଚନ ମଇଦାନକୁ ଆସିଥିଲେ ନା ନାହିଁ?
ନିର୍ବାଚନ ମଇଦାନକୁ ତ ମୁଁ ଆସିନାହିଁ, କିନ୍ତୁ ମୋର ଇଚ୍ଛା ଶକ୍ତି ଥିଲା କି ମୁଁ ଥରେ ସୁଯୋଗ ପାଆନ୍ତି କି ଏ ରାଜନୀତି ଉପରେ ଆସିବା ପାଇଁ, କିଛି ମୋର ଗ୍ରାମବାସୀଙ୍କ ପାଇଁ କରିବା ପାଇଁ, କିଛି ମୋର ରାଜ୍ୟର ଜିଲ୍ଲାର କିଛି ଏମିତି ସବୁ କାର୍ଯ୍ୟ କରିବା ପାଇଁ ମୋର ଇଚ୍ଛା ଥିଲା।
ଆପଣ ଯେତେବେଳେ ଆସିଛନ୍ତି ଏଠିକି, ଗୋଟେ ଏମ୍ ନେଇକି ଆସିଛନ୍ତି, ଆପଣ ଯେତେବେଳେ ରଣାଙ୍ଗନକୁ ଆସିଛନ୍ତି, ଯେତେବେଳେ ଆପଣ ଯିବେ, ଯେତେବେଳେ ଆପଣ ନିର୍ବାଚିତ ହେଇ ଆସିବେ, ପ୍ରଥମ ମୁଦ୍ଦା ଆପଣଙ୍କର କ'ଣ ରହିବ ଆପଣଙ୍କ ପଞ୍ଚାୟତବାସୀଙ୍କ ପାଇଁ?
ପ୍ରଥମ ମୁଦ୍ଦା ତ ମୁଁ ଗୋଟେ ପଏଣ୍ଟ ରଖିବାକୁ ଚାହୁଁଛି। କାଲି ମୁଁ ଯେତେବେଳେ ଡୋର୍ ଟୁ ଡୋର୍ ବୁଲୁଥିଲି, ତ ମୁଁ ଯେତେବେଳେ ଭୋଟ କିଛି ଲୋକଙ୍କୁ ମାନେ କହୁଥିଲି ଯେ ଆପଣମାନେ ମୋତେ ଭୋଟ ଦେଇ ଦୟଯୁକ୍ତ କରିବେ କି କ'ଣ କରିବେ, ଏମିତି କିଛି କହୁଥିଲେ, ତ ସେମାନେ ମୋତେ ପ୍ରଥମ କଥାଟେ କହିଥିଲେ ଯେ ଆମେ ଭୋଟ କ'ଣ ପାଇଁ ଦେବୁ, ଆମେ ଭୋଟ ଦେଇକି କ'ଣ ପାଉଛୁ, ଏଇ କଥା ମୋତେ କହିଥିଲେ। ମୁଁ କହିଲି ଏମିତି କ'ଣ ପାଇଁ କହୁଛନ୍ତି? କହିଲେ ଦେଖନ୍ତୁ, ଯେତେବେଳେ ଭୋଟ ଟାଇମ୍ ଆସୁଛି ସେମାନେ ଆମ ପାଖକୁ ଆସୁଛନ୍ତି, ଭୋଟ ମାଗୁଛନ୍ତି ଏବଂ କହୁଛନ୍ତି, ତାପରେ ଯେତେବେଳେ ଭୋଟ ସରିଯାଉଛି ସେମାନେ ଆଉ ଦେଖା ବି ଦେଉନାହାନ୍ତି ଆମକୁ, କିଛି ମାନେ ପଚାରୁନାହାନ୍ତି। ସୁଦ୍ଧା ଆମେ ତାଙ୍କ ପାଖରେ ଯାଇକି ଥରରୁ 10 ଥର ଗଲେ ସେ ଆମର ଗୋଟେ କଥା ହିଁ ଶୁଣୁଛନ୍ତି। ମୁଁ କହିଲି ଏମିତି କଥା ନା, ଦେଖନ୍ତୁ ମୋତେ ଇନ୍ଦିରା ଆବାସଟେ ମିଳିନି କି ଗୋଟେ ମାନେ ଭତ୍ତା ମିଳୁନି, ଆସି ଆମର ବୟସ ହେଇଗଲାଣି କିନ୍ତୁ ଆମକୁ ଭତ୍ତା ହିଁ ମିଳିନି।
ଆପଣ ଯେତେବେଳେ ନିର୍ବାଚିତ ହେଇ ଆସିବେ, ରହିବ ଯେଉଁ ଗରିବ ଅସହାୟ ଲୋକମାନେ ରହିଛନ୍ତି, ସେମାନେ କେମିତି ନ୍ୟାୟ ପ୍ରଦାନ କରିବେ?
ନିର୍ବାଚିତ ପ୍ରଥମ ଆଜ୍ଞା।
ଆପଣଙ୍କର ଆଉ ଗୋଟେ କଥା ରହିଛି, ଆପଣଙ୍କର ଜୀବନ ଅନୁଭୂତି, ଯେତେବେଳେ ଆପଣ ଆସିଲେ ନିର୍ବାଚନକୁ, ଯେତେବେଳେ ଆପଣ ନୋମିନେସନ୍ କରିବା ପାଇଁ ଯାଇଥିଲେ, ଆପଣଙ୍କ ମନରେ କେତେ ଭୟ ନଥିଲା?
ନାଇଁ ଆଜ୍ଞା, ମୋର ଭୟ ନଥିଲା। ମୋର ଇଚ୍ଛା ଥିଲା ମୁଁ ଯେମିତି ଏତେ ଦୃଢ଼ ବିଶ୍ୱାସ ସହିତ ଆସିଛି, ମୋତେ ସେମିତି ଜିତନ୍ତୁ, ଆଉ ମୁଁ ମୋ ଗାଁ ପ୍ରତି, କିଛି ପଞ୍ଚାୟତ ପ୍ରତି, ମୋର ଜିଲ୍ଲା, ମୋ ବ୍ଲକ ଏ ତା'ର ଡେଭଲପ୍ କେମିତି ହେବ ସେୟାକୁ ମୋର ବିଶ୍ୱାସର ସହ ଯାଇଥିଲି ଯେ ମୋତେ ଏମିତି ସାହାଯ୍ୟ କରନ୍ତୁ, ମୁଁ ଯେମିତି ଡେଭଲପ୍ କରିବି, ତାଙ୍କ ପାଇଁ କିଛି କରିବି।
ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ, ଓ ଯେତେବେଳେ ତ୍ରିମୁଖୀ ନିର୍ବାଚନ ରଣାଙ୍ଗନ ବର୍ତ୍ତମାନ ପାଇଁ ଦେଖନ୍ତୁ, ବିଜେଡ଼ି, ବିଜେପି, କଂଗ୍ରେସ, ତା ଦେହରେ ମଧ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀର ଅବତରଣ କରିଛନ୍ତି ଜଣେ ଝିଅ।
ଆଜ୍ଞା,
ଚାରି ଜଣଙ୍କ ଭିତରେ ଯେତେବେଳେ ସଂଘର୍ଷ ହେବ, ଆପଣ କ'ଣ କେଉଁ ବାର୍ତ୍ତା ନେଇକି ଆପଣ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ପ୍ରଥମେ ତ ମୁଁ ଗୋଟେ ହିଁ କଥା କହିବି ଯେ ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଏ ନିର୍ବାଚନ ଗୋଟେ ବର୍ଷର, ସେଇ ବର୍ଷ ଭିତରେ ଆପଣ ଜାଣିପାରିବେ ଯେ ମୁଁ ଆପଣମାନଙ୍କ ପାଇଁ କ'ଣ କରିପାରିବି, ଆଉ ସେତିକି ହିଁ ମୋର ବିଶ୍ୱାସ ହିଁ ତାଙ୍କୁ ଦେବି। ଆଉ ତ ମୁଁ ତ କିଛି ରାଜନୀତିରେ ଯାଇନି କି କୌଣସି ତାଙ୍କ ପାଇଁ କିଛି କାମ କରିପାରିନି, ଏଇଥର ମୋତେ ସୁଯୋଗ ଦେଇ ଦେଖନ୍ତୁ, ଏଇଟା ହିଁ ମୋର ପ୍ରଥମ ରହିବ।
ଦେଖାଯାଇଛି ଯେତେବେଳେ ରାଜନୀତି କ୍ୟାରିୟର ଭିତରେ ବହୁତ ଯେଉଁ ଲୋକମାନେ ଅଛନ୍ତି ଆସୁଛନ୍ତି, ସେମାନଙ୍କର ସପୋର୍ଟ, ଫାଇନାନ୍ସିଆଲ ଇକୋନୋମିକ୍ ସପୋର୍ଟ ବହୁତ ଅଛି।
ଆପଣଙ୍କର ସେଗୁଡ଼ା କିଛି ସପୋର୍ଟ ଅଛି ଯାହାକି ଲୋକମାନଙ୍କ ପାଖରେ ପହଞ୍ଚି ପାରିବା ପାଇଁ?
ସପୋର୍ଟ ତ ସେମିତି କହିଲେ ତ ମୁଁ କିଛି ମିଡ଼ିଆମାନଙ୍କ ଦ୍ୱାରାରେ ଯାହାକି କହୁଛି, ଏଇଟା ହିଁ ମୋର ସପୋର୍ଟ ହିଁ ରହିବ। ତାପରେ ଏମିତି ମୁଁ କୌଣସି ବଡ଼ ନେତା କି କାହାକୁ ତ ଚିହ୍ନିନି ନା ଜାଣିନି, ଖାଲି ମୁଁ ଏଇ ମିଡ଼ିଆ ଜରିଆରେ ଏବଂ ଗାଁ ଟୁ ଡୋର୍ ଟୁ ଡୋର୍ ବୁଲିକିନା ହିଁ ଏହା କହିପାରିବି।
ଆପଣଙ୍କ ପଞ୍ଚାୟତବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ପଞ୍ଚାୟତବାସୀଙ୍କ ପାଇଁ ମୋର ଏହା ବାର୍ତ୍ତା ରହିବ ଯେ ସେମାନେ ମୋ ଉପରେ ଭରସା ବିଶ୍ୱାସ ରଖି ମୋତେ ଭୋଟ ଦେଇ ଜିତାନ୍ତୁ ଏବଂ ମୁଁ ତାଙ୍କର ସାହାଯ୍ୟରେ ସୁଖରେ ଦୁଃଖରେ ଯାଇକି ତାଙ୍କ ପାଖରେ ଠିଆ ହେବି କି ନାହିଁ, ସେଇଟା ସେ ମୋ ଉପରେ ମାନେ ଛାଡ଼ନ୍ତୁ।
ଆଉ ଗୋଟିଏ କଥା ରହୁଛି, ପ୍ରଶ୍ନ ରହୁଛି, 5 ବର୍ଷ ବ୍ୟବଧାନ, 8 ମାସ ବ୍ୟବଧାନ।
ଆଜ୍ଞା।
ଆପଣ ଯେତେବେଳେ 4 ବର୍ଷ ପୁରିଗଲାଣି, ଯେତେବେଳେ ଏଠି ଆପଣଙ୍କ ନିର୍ବାଚନ ହେଇଥିଲା, ନିର୍ବାଚନ ରଣାଙ୍ଗନାରେ ଯେତେବେଳେ ଜଣେ ଜିତିଥିଲେ, ମାନ୍ୟବର ଅଦାଲତ ତାଙ୍କୁ ଯେତେବେଳେ ଅଯୋଗ୍ୟ ଘୋଷଣା କଲା ପରେ ପୁଣି ମାନ୍ୟବର ଯେତେବେଳେ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଜି ନିର୍ବାଚନ ହେବାକୁ ଯାଉଛି, ଆପଣ ଦେଖନ୍ତୁ ଯେତେବେଳେ 5 ବର୍ଷର ବ୍ୟବଧାନ ଆଉ 8 ମାସର ବ୍ୟବଧାନ, ଆ ଭିତରେ କ'ଣ ଦେଖୁଛନ୍ତି? 8 ମାସ ଭିତରେ ଆପଣ ସେ ଲୋକମାନଙ୍କର ଯେଉଁ ଅଛି, ଯେଉଁ ପାଇବାର କିଛି ଆଶା ଅଛି, ଆପଣ ପୂରଣ କରିପାରିବେ ବୋଲି ଆପଣ ଆଶା?
ନିଶ୍ଚିନ୍ତ ଭାବରେ ମୋର ଦୃଢ଼ ବିଶ୍ୱାସ ଅଛି ଯେ ମୁଁ ତାଙ୍କର କିଛି ପରିମାଣ ତ ଆଶା ବିଶ୍ୱାସ ପୂରଣ କରିପାରିବି। ଯେଉଁଟାକୁ ସେମାନେ ପାଇପାରିନାହାନ୍ତି, ମୁଁ ତାକୁ ନିର୍ଦ୍ଦିଷ୍ଟ ଭାବରେ କହୁଛି ଯେ ମୁଁ ସେମାନଙ୍କୁ ସେଇ ସୁଯୋଗଟା ଦେଇପାରିବି ବୋଲିକି।
ଆଉ କେଉଁ ରଣନୀତି ତିଆରି କରିଛନ୍ତି ଆପଣ? ବିଜେଡ଼ି, ବିଜେପି, ସ୍ୱାଧୀନ ପ୍ରାର୍ଥୀଙ୍କି ଆପଣ ସେମାନଙ୍କୁ ପଛକୁ ଦେଇ ଆପଣ ଆଗକୁ ଯିବେ?
ନାଇଁ ଆଜ୍ଞା, ମୋର ସେମିତି ବି କିଛି କାହାକୁ ପଛକୁ ଠେଲିବାର କି ଆଗକୁ ଏମିତି କରିବାର ନାହିଁ। ମୋର ସେ ମାନେ ଏତିକି ମୁଁ ଚାହୁଁଛି ଯେ ମୁଁ କେମିତି ଜିତିକି ମୋର ମାନେ ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ ତାଙ୍କର ଯେଉଁ ଦୁଃଖ ସୁଖରେ ଠିଆ ହେବେ, ସେତିକି। ମୁଁ କାହାକୁ ଆଗ ପଛ କି ହାର ଜିତ ଏହା ଉପରେ ମୁଁ କାହାକୁ ଚାହୁଁନି କିଛି।
ଆପଣଙ୍କ ଜୀବନ ବିଷୟରେ କିଛି କଥା ହେବା। ଆପଣଙ୍କର ଯେଉଁ ପରିବାର ଅଛନ୍ତି, ଆପଣଙ୍କର ସ୍ୱାମୀ କ'ଣ କରନ୍ତି?
ଆଜ୍ଞା। ଆଜ୍ଞା, ମୋ ସ୍ୱାମୀ ତ ସେ ଏମିତି ଆମର ଗୋଟେ ବିଜନେସ୍ ଟାଇପ୍ର କାମ କରନ୍ତି।
ଆଉ ଆପଣଙ୍କର ଯେଉଁ ଝିଅ ପୁଅ କେଇ ଜଣ ଅଛନ୍ତି?
ମୋର ଗୋଟେ ପୁଅ ଆଉ ଝିଅ ଗୋଟେ।
ତାହେଲେ ଛୋଟ ସଂସାରଟେ।
ଆଜ୍ଞା।
ଆପଣ ଛୋଟ ସଂସାରରୁ କେମିତି କ'ଣ ବାହାରି ଆସିଲେ ଆପଣ ଗୋଟେ ରାଜନୀତି ରଣାଙ୍ଗନାକୁ?
ମୋର ବହୁତ ଇଚ୍ଛା ଥିଲା ଆଉ ମୋର ଆଗ୍ରହ ମଧ୍ୟ ଥିଲା ଯେ ମୁଁ ମୋର ଗ୍ରାମବାସୀ ଆଉ କାହିଁ କିଛି କରିବି, ଦେଶର କିଛି ଉନ୍ନତି କରିବି, ଏହା ଥିଲା ମୋର ଆଶା।
ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲେ ସିଧାସଳଖ ଷ୍ଟୁଡ଼ିଓରେ ଆମ ସହିତ ଥିଲେ କଂଗ୍ରେସ ସମର୍ଥିତ ପ୍ରାର୍ଥିନୀ ଲିଜାଲତା ମଲ୍ଲିକ। ଗୋଟେ କଥା ଏଠି ରହେ, ଗୋଟେ ପଦ୍ମ ଯେତେବେଳେ ଗୋଟିଏ ପଙ୍କରୁ ଫୁଟୁଛି, ସେହି ସମୟରେ ଲିଜାଲତା ମଲ୍ଲିକ ଗୋଟେ ଛୋଟିଆ କ୍ଷୁଦ୍ର ପରିବାରରୁ, ଗୋଟିଏ ଦଳିତ ପରିବାରରୁ ଆସୁଛନ୍ତି ସେ ନିର୍ବାଚନ ରଣାଙ୍ଗନାକୁ ନିଜର କର୍ମମୟ ଜୀବନ ଆରମ୍ଭ କରିବା ପାଇଁ। ଆଗାମୀ ଦିନରେ ସମୟ କହିବ, ଲିଜାଲତା ମଲ୍ଲିକ ଯଦି ଅମରପୁର ପଞ୍ଚାୟତରେ ବିଜୟୀ ଆସନ୍ତି, ସେଇ ଲୋକମାନଙ୍କର ଯେଉଁ କଥା ସିଏ ଆମ ମାଧ୍ୟମରେ ଲୋକମାନଙ୍କୁ ବାର୍ତ୍ତା ଦେଲେ କାର୍ଯ୍ୟକାରୀ ହେବ, ସମୟକୁ ଅପେକ୍ଷା। ମ୍ୟାଡ଼ାମ୍, ଷ୍ଟୁଡ଼ିଓକୁ ଆପଣ ଆସିଥିବାରୁ ଓ ମୁଁ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଦେବା ସଙ୍ଗେ ସଙ୍ଗେ ଆପଣ ଏଇ ରଣାଙ୍ଗନାକୁ ବିଜୟ କରନ୍ତୁ ଏବଂ ଅମରପୁର ପଞ୍ଚାୟତର ସେବା କରନ୍ତୁ, ଏହା ହିଁ ରହିବ ଆମର କାମନା।
ନମସ୍କାର, ଧନ୍ୟବାଦ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।